ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶା ପୋଲିସ SI ପାଇଁ ରିଜନିଂର କିଛି ସିଲେକ୍ଟେଡ୍ କ୍ୱେଶ୍ଚନ୍ସ। ତ ଏଇଟା ହେଉଛି ପାର୍ଟ 2 ଭିଡ଼ିଓ। ଆଗରୁ ପାର୍ଟ 1 ଭିଡ଼ିଓ ଅପଲୋଡ଼ ହେଇସାରିଛି, ଯେଉଁମାନେ ଦେଖିନାହାନ୍ତି ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଦେଖିପାରିବେ। ତ ଦେଖନ୍ତୁ, ଓଡ଼ିଶା ପୋଲିସ SI ପାଇଁ କ୍ଲାସ୍ ଚାଲିଛି, କିନ୍ତୁ ଆପଣମାନଙ୍କର ଯେଉଁ ପରୀକ୍ଷାରେ ରିଜନିଂ ଆସିଥାଏ, ଆପଣମାନେ ସେଇ ପରୀକ୍ଷା ପାଇଁ ପ୍ରିପାରେସନ୍ କରିପାରିବେ। ଯେମିତିକି LTR, ସେବକ ସେବିକା, RPF, NTPC, group D, SSC GD, ତ ସବୁ ଏକ୍ଜାମ୍ ପାଇଁ ଆପଣମାନେ ପ୍ରିପାରେସନ୍ କରିପାରିବେ। ରିଜନିଂ ଏମିତି ଗୋଟେ ସବଜେକ୍ଟ ଯେଉଁଥିରେ କି ଆପଣମାନେ ଫୁଲ୍ ମାର୍କ ଆଣିପାରିବେ। ସେଥିପାଇଁ ଆପଣମାନେ ଏକ୍ଜାମ୍ ପୂର୍ବରୁ ଯେତେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବେ ଏକ୍ଜାମ୍ ପାଇଁ ସେତେ ଭଲ। ତ ଯେଉଁମାନଙ୍କର ରିଜନିଂ ହେଉନାହିଁ ବା ଯେଉଁମାନେ ରିଜନିଂରେ ୱିକ୍ ଅଛନ୍ତି, ମୁଁ ରିଜନିଂରେ ଯାହା ବି ଭିଡ଼ିଓ ଅପଲୋଡ଼ କରୁଛି, ଆପଣମାନେ ସବୁ ଭିଡ଼ିଓ କମ୍ପ୍ଲିଟ୍ ଦେଖନ୍ତୁ। ମୁଁ ଗ୍ୟାରେଣ୍ଟି ଦେଉଛି ଆପଣମାନଙ୍କ ରିଜନିଂ ବହୁତ ଷ୍ଟ୍ରଙ୍ଗ ହେଇଯିବ, ଯାହାଫଳରେ ଆପଣମାନେ ପରୀକ୍ଷାରେ ଭଲ ସ୍କୋର କରିପାରିବେ। ତ ଆଉ ଲେଟ୍ କରିବା ନାହିଁ, ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ତ ଯେଉଁମାନେ ଜାଣିଛନ୍ତି, ଭିଡ଼ିଓକୁ 2 ମିନିଟ୍ ସ୍କିପ୍ କରିକି ପଳେଇ ଯାଆନ୍ତୁ। ତ ଦେଖନ୍ତୁ, ଆମର ଟେଲିଗ୍ରାମରେ ଗୋଟିଏ ପ୍ରାକ୍ଟିସ୍ ପାଇଁ ପେଡ୍ ଗ୍ରୁପ୍ ରହିଛି, ଠିକ୍ ଅଛି। ତ ଯେଉଁମାନେ ଜଏନ୍ ହେବା ପାଇଁ ଇଣ୍ଟରେଷ୍ଟ ଅଛନ୍ତି, ଜଏନ୍ ହେଇପାରିବେ। ତ ଆପଣମାନେ ଓଡ଼ିଶା ପୋଲିସର SI exam ପାଇଁ ପ୍ରିପାରେସନ୍ ଯଦି କରୁଛନ୍ତି, ଜଏନ୍ ହେଇପାରିବେ। LTR ପାଇଁ ବି ଜଏନ୍ ହେଇପାରିବେ, ସେବକ ସେବିକା, ତାପରେ NTPC, group D, SSC GD, ସବୁ ଏକ୍ଜାମ୍ ପାଇଁ ଆପଣମାନେ ଏଇ ଗ୍ରୁପରେ ଜଏନ୍ ହେଇପାରିବେ, କାହିଁକିନା ସବୁ ଏକ୍ଜାମ୍ ପାଇଁ ଗୋଟିଏ ହିଁ କମ୍ବାଇଣ୍ଡ ଗ୍ରୁପ୍ କରାଯାଇଛି। ଓକେ, ତ ଏଇ ଗ୍ରୁପରେ ଆପଣମାନଙ୍କୁ କ'ଣ କ'ଣ ମିଳିବ ନା ଦେଖନ୍ତୁ, ଡେଲି କୁଇଜ୍ ପ୍ରାକ୍ଟିସ୍ କରିବା ପାଇଁ 60ଟି କ୍ୱେଶ୍ଚନ୍ ମିଳିବ। ମ୍ୟାଥ୍, ରିଜନିଂ, GK, Odia, English ସବୁ କିଛି। ଓକେ, ସବୁଥିରୁ ଆପଣମାନଙ୍କୁ କ୍ୱେଶ୍ଚନ୍ ଡେଲି ପ୍ରାକ୍ଟିସ୍ ପାଇଁ ମିଳିବ। ମାନେ କ୍ୱେଶ୍ଚନ୍ ଆଉ ଅପସନ୍ ରହିବ, ଆପଣମାନଙ୍କୁ ଖାଲି ଅପସନ୍ରେ କ୍ଲିକ୍ କରିବାର ଅଛି। ସେଇଠି କ୍ଲିକ୍ କଲେ ଜଣାପଡ଼ିଯିବ କୋଉଟା ଠିକ୍ ଆଉ କୋଉଟା ଭୁଲ। ଓକେ, ଓଡ଼ିଶା ଜିକେର 400ଟା ସିଲେକ୍ଟେଡ୍ କ୍ୱେଶ୍ଚନ୍ ମିଳିଯିବ, ସାଇନ୍ସର 800ଟି, ଜିକେର 1000ଟି ପ୍ଲସ୍ ଷ୍ଟାଟିକ୍ ଜିକେ ମିଳିବ, କମ୍ପ୍ୟୁଟର 500ଟି, ଆଉ ପ୍ରତ୍ୟେକ ମାସର ସ୍ପେଶିଆଲ କରେଣ୍ଟ ଆଫେୟାର ମିଳିଯିବ, ଠିକ୍ ଅଛି। ତ ମାସ କମ୍ପ୍ଲିଟ୍ ହେଇ ଚାଲିବ, ଆପଣମାନଙ୍କୁ କରେଣ୍ଟ ଆଫେୟାର ପ୍ରୋଭାଇଡ କରି ଚାଲିବେ, ଠିକ୍ ଅଛି। ଆଉ ପ୍ରତ୍ୟେକ କ୍ଲାସର PDF ପାଇଯିବେ, ଇଂଲିଶ ଗ୍ରାମାର ଆଉ ଓଡ଼ିଆ ଗ୍ରାମାର ହ୍ୟାଣ୍ଡ ରିଟିନ୍ ନୋଟ୍ ମଧ୍ୟ ଏଠି ମିଳିଯିବ। ଓକେ, ତ ସବୁ କିଛି ଆପଣମାନଙ୍କୁ PDF ଫର୍ମାଟରେ ମିଳିବ। ତ ପ୍ରାଇସ୍ କେତେ ରହିଛି ନା ନ୍ୟୁ ଷ୍ଟୁଡେଣ୍ଟମାନଙ୍କ ପାଇଁ 85, ଓଲ୍ଡ ଷ୍ଟୁଡେଣ୍ଟମାନଙ୍କ ପାଇଁ 70। ଓଲ୍ଡ ଷ୍ଟୁଡେଣ୍ଟ କେଉଁମାନେ ନା ଯେଉଁମାନେ ଆଗରୁ ଆମର ଟେଲିଗ୍ରାମର ଯେକୌଣସି ପେଡ୍ ଗ୍ରୁପରେ ଜଏନ୍ ହେଇଥିଲେ, ସେମାନେ 70 ଟଙ୍କା ପେ କରିବେ, ଆଉ ଯେଉଁମାନେ ନ୍ୟୁ ଷ୍ଟୁଡେଣ୍ଟ 85 ପେ କରିବେ। ଏଇ ନମ୍ବରରେ ଆପଣମାନେ ଫୋନ୍ପେ ନହେଲେ ଗୁଗଲ ପେରେ ପେମେଣ୍ଟ କରିଦେବେ। ନେମ୍ ଆସିବ ତପନ କୁମାର ବେହେରା। ପେମେଣ୍ଟ କରିସାରିବା ପରେ ତାର ସ୍କ୍ରିନସଟ୍ ଆପଣମାନେ ଏଇ ନମ୍ବରରେ ହ୍ୱାଟ୍ସଆପ୍ ରହିଛି, ପଠାଇଦେବେ। ସ୍କ୍ରିନସଟ୍ ପଠାଇ ସାରିବା ପରେ ମୁଁ ଆପଣମାନଙ୍କୁ ଗ୍ରୁପରେ ଜଏନ୍ କରିଦେବି, ଠିକ୍ ଅଛି। ତ ଦେଖନ୍ତୁ, ଆପଣମାନେ ଥରେ ମାର୍କେଟ ଗଲାବେଳକୁ 100 ଟଙ୍କା କେତେ କୁଆଡ଼େ ଖର୍ଚ୍ଚ ହେଇଯାଉଛି, ଠିକ୍ ଅଛି। ତ ଏଇଠି ଯେଉଁ ଆପଣମାନେ 100 ଟଙ୍କା ପେ କରିବେ, ଆପଣମାନଙ୍କ ଲାଇଫ୍ ପାଇଁ ପେ କରିବେ। ଏ 100 ଟଙ୍କା ଆପଣମାନଙ୍କ ଲାଇଫ୍ ଚେଞ୍ଜ କରିପାରିବ। ସେଥିପାଇଁ ସମସ୍ତେ ଟ୍ରାଏ କରନ୍ତୁ ଜଲ୍ଦି ଜଲ୍ଦି ଜଏନ୍ ହେବା ପାଇଁ, ଠିକ୍ ଅଛି। ତ ଯେଉଁମାନେ 2025ରେ ଗୋଟେ ସରକାରୀ ଚାକିରି କରିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ଏକ୍ଜାମ୍ ପାଇଁ ସିରିୟସ୍ ଅଛନ୍ତି, ତ ସେମାନେ ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? Which number is wrong in the series 2, 6, 15, 31, 56, 93? ତ ଏଇ ସିରିଜରେ କୋଉଟା ଭୁଲ ଅଛି ପଚାରିଛି। ଓକେ, ତ ସିରିଜଟି ଆମର ରହିଛି 2, 6, 15, 31, 56 ଆଉ 93, ଠିକ ଅଛି। ତ କୋଉଟା ଭୁଲ ଅଛି ଦେଖିବା। 2ରୁ 6 ହେଇଛି, କେତେ ବଢିଛି କି? 4 ବଢିଛି। 6ରୁ 15 ହେଇଛି, 9 ବଢିଛି। 15ରୁ 31 ହେଇଛି, କେତେ ବଢିଛି? ତ କେତେ? 16 ବଢିଛି ନା? 31ରୁ 56 ହେଇଛି, କେତେ ବଢିଛି କି? 6ରୁ 1 ଗଲେ 5, 5ରୁ 3 ଗଲେ 2, 25 ବଢିଛି। ତାପରେ କେତେ ବଢିଛି ଦେଖନ୍ତୁ ନା, ଏଇଠି ଆମର 13ରୁ 6 ଗଲେ 7, ତାପରେ 8ରୁ 5 ଗଲେ 3, 37। ଦେଖନ୍ତୁ, ଏଠି ଜଣା ପଡ଼ିଯାଉଛି 4ଟା 2ର ସ୍କୋୟାର, 9ଟା 3ର ସ୍କୋୟାର, 16 4ର ସ୍କୋୟାର, 25 5ର ସ୍କୋୟାର, ତାପରେ 6ର ସ୍କୋୟାର ହେବା କଥା। 6ର ସ୍କୋୟାର ଏଠି 36 ହେବା କଥା, 37 ନୁହେଁ, ଠିକ ଅଛି। ତ ଏଠି 36 ବଢିବାର ଥିଲା, ଠିକ ଅଛି। ତ 56ରେ 36 ମିଶାଇଲେ କେତେ ହେବ କି ନା 6 6 12ରୁ 2 ହାତ ରଖିଲା 1, 5 3 8 1 9, 92 ହବାର ଥିଲା ଏଇଠି, କିନ୍ତୁ ହେଇଛି କେତେ? 93। ତ ଏଇ 93ଟା ଭୁଲ ଅଛି। Option number D right answer. Okay, ତ ପ୍ରଥମେ 2ର ସ୍କୋୟାର ବଢ଼ିଛି, ତାପରେ 3ର ସ୍କୋୟାର, ତାପରେ 4ର ସ୍କୋୟାର, 5ର ସ୍କୋୟାର, ତାପରେ 6ର ସ୍କୋୟାର ହେଲେ ଏଠି 92 ହେବା କଥା, 93 ଅଛି, ଏଇଟା ଭୁଲ ଅଛି। 1 ନମ୍ବର ଡି ହେଇଯିବ 93। ତାପରେ 2 ନମ୍ବର। 2 ନମ୍ବର କ'ଣ ରହିଛି? What comes next in the series? ଆଚ୍ଛା, ତ ଏଠି A B C D E F G H I, ତାପରେ କ୍ୱେଶ୍ଚନ ମାର୍କ ଅଛି, ଏଠି କେତେ ହେବ ଦେଖନ୍ତୁ। ତ ଏଠି ଏ ମାନେ ପ୍ରଥମ ଲେଟର ମୁଁ ଚେକ୍ କରୁଛି, ଏ ରୁ ଡି ହେଇଛି, କେତେ ବଢିଛି କି? ବି ସି ଡି 3 ବଢିଛି। ଡି ରୁ ଏ ଜି ହେଇଛି, କେତେ ବଢିଛି? ଇ ଏଫ ଜି, ସେଇ 3 ବଢିଛି। ତ ପୁଣି ଜି ରେ 3 ବଢେଇବା, ଏଚ ଆଇ ଜେ ଆସିବ, ଏଚ ଆଇ ଜେ, ପ୍ରଥମଟା ଜେ ଆସିବ, ଜେ ଏଥିରେ ଅଛି, ଏଲ ବାଲା ହବନି, ଆଇ ବାଲା ହବନି, ଜେ ଏଥିରେ ଅଛି, ଏଟା ହବ ନହେଲେ ଏଟା ହବ। ତାପରେ ସେକେଣ୍ଡ ଲେଟର ଚେକ୍ କରିବା, ବି ରୁ ଇ, ସି ଡି ଇ, ସେଇ 3 ବଢିଛି। ଇ ରୁ ଏଚ, ଏଫ ଜି ଏଚ, ସେଇ 3 ବଢିଛି। ତ ସେକେଣ୍ଡ ଲେଟର ବି 3 ବଢେଇବା, ଏଚ ଆଇ ଜେ କେ ଆସିବ, ଜେ ପରେ କେ, ଜେ ପରେ କେ ଏଥିରେ ଅଛି, ଜେ ପରେ ଏମ୍, ଏଟା ହବନି, କଟିଲା, ଆଉ ଚେକ୍ କରିବା ଦରକାର ନାହିଁ, ଏଇଟା ରାଇଟ୍ ଆନ୍ସର ହବ। ଠିକ ଅଛି, ଲାଷ୍ଟ ଲେଟର ବି ଆପଣମାନେ ଚେକ୍ କରିପାରିବେ, ସି ରୁ ଏଫ, ଡି ଇ ଏଫ, ସେଇ 3 ବଢିଛି, ଆଇ ରେ 3 ବଢେଇଲେ ଜେ କେ ଏଲ୍ ଆସିବ, ବାସ୍। ଓକେ, ତ ଏଠି 3 ଲେଖାଏଁ ବଢିଛି, ଆଉ କିଛି ନାହିଁ। 2 ନମ୍ବର ଏ ହେଇଯିବ ଜେ କେ ଏଲ୍। ତାପରେ 3 number, all apples are fruits, some fruits are bananas, which of the following is correct? ଆଚ୍ଛା, ସିଲୋଜିଜମ କ୍ୱେଶ୍ଚନ ଗୋଟେ ଅଲଗା ପ୍ରକାର ଦେଇ ଦେଇଛି, ହଉ କରିଦେବା, କିଛି ପ୍ରୋବ୍ଲେମ ନାହିଁ। ସେ କହିଲେ ଅଲ୍ apples are fruits, ତ ଡାଇଗ୍ରାମ କେମିତି ବନିବ ନା, ଇଏ ହଉଛି ଆପଲ, ସବୁ ଆପଲ ହଉଛି କ'ଣ ନା ଫ୍ରୁଟ, ତ ଫ୍ରୁଟ ଏଠି ଉପରେ ଆସିବ। ଠିକ ଅଛି। ତାପରେ କହିଛି ସମ୍ ଫ୍ରୁଟ୍ସ ଆର୍ ବାନାନାଜ, କିଛି ଫ୍ରୁଟ ହଉଛି ବାନାନା, ତ ଡାଇଗ୍ରାମ ଏମିତି ବନିବ, ଇଏ ହଉଛି ବାନାନା। ଠିକ ଅଛି, ଏବେ କହୁଛି କୋଉଟା ଠିକ ଅଛି। ଆଚ୍ଛା, ଅପସନ ଦେଖିବା। ଅଲ୍ ବାନାନାଜ ଆର୍ ଆପଲ, ସବୁ ବାନାନା ହଉଛି ଆପଲ, ସବୁ ବାନାନା ହଉଛି ଆପଲ ନା, ଆପଲ ତ ଏଠି ରହିଲା, ବାନାନା ଏଠି ରହିଲା, ଏଟା ତ ହବନି, ଭୁଲ ଅଛି। ସମ୍ ଫ୍ରୁଟ୍ସ ଆର୍ ଆପଲ, କିଛି ଫ୍ରୁଟ ହଉଛି ଆପଲ, କିଛି ଫ୍ରୁଟ ହଉଛି ଆପଲ, ହଁ ହେଇପାରିବ, ଏଇଟା ଠିକ ଅଛି। ଫ୍ରୁଟ ଭିତରେ ଆପଲ ରହିଛି ମାନେ କିଛି ଫ୍ରୁଟ ଆପଲ ହେଇପାରିବ, ବାସ୍। No apple is banana, no apple is banana, ନା ନା, ଆମର ଷ୍ଟେଟମେଣ୍ଟ ଦୁଇଟା ପଜିଟିଭରେ ଅଛି, କନକ୍ଲୁଜନ ନେଗେଟିଭରେ ଆସିବନି, କାଟିଦିଅ। ଅଲ୍ ଫ୍ରୁଟ୍ସ ଆର୍ ବାନାନା, ସେ କହିଲା ସବୁ ଫ୍ରୁଟ ହଉଛି ବାନାନା, ନା ଏ ଫ୍ରୁଟ ଅଲଗା ଅଛି, ଇଏ ବି ମାନେ ସମ୍ ହେଇପାରିବ କିନ୍ତୁ ଅଲ୍ ହବନି, ଏଟା ବି ଭୁଲ, ଅପସନ ବି ଏଠି ଠିକ। ଓକେ, 3 ନମ୍ବର ବି ହେଇଯିବ ରାଇଟ୍ ଆନ୍ସର। ଚାଲ ନେକ୍ସଟ, ତାପରେ 4 number, arrange the following in a logical sequence. ଆଚ୍ଛା, seed, plant, tree, fruit. Seed ମାନେ କ'ଣ? ମଞ୍ଜି, ମଞ୍ଜି। ପ୍ଲାଣ୍ଟ ମାନେ ଯୋଉ ଉଦ୍ଭିଦ, ଓକେ, ଟ୍ରି ଗଛ, ଆଉ ଫ୍ରୁଟ ତ ଫଳ ସମସ୍ତେ ଜାଣିଛନ୍ତି। ତ ଗୋଟେ ଲଜିକାଲ ସିକ୍ୱେନ୍ସ ଅନୁସାରେ ଆମକୁ ସଜାଇବା ପାଇଁ କହୁଛି। ଓକେ, କାହା ପରେ କୋଉଟା ଆସିବ ଦେଖନ୍ତୁ। ପ୍ରଥମେ ଆମେ ମଞ୍ଜି ଲଗେଇବା ନା, ମାଟିରେ ଆମେ ମଞ୍ଜି ପୋତିବା, ଠିକ ଅଛି। ତ ମଞ୍ଜି ପ୍ରଥମେ ଆସିବ, ସିଡ୍, ପ୍ଲାଣ୍ଟ ଆଗେ ଆସିବନି। ମଞ୍ଜି ନ ରହିଲେ ଡାଇରେକ୍ଟ କ'ଣ ଗଛ ହେଇଯିବ? ହବନି। ଟ୍ରି ବି ଡାଇରେକ୍ଟ ହବନି। ଫଳ କ'ଣ ଡାଇରେକ୍ଟ ହେଇଯିବ ବିନା ମଞ୍ଜିରେ? ଆଗେ ଆମେ ମଞ୍ଜି ଲଗେଇବା, ତାପରେ ଗଛ ହବ, ପ୍ଲାଣ୍ଟ ହବ, ତାପରେ ପ୍ଲାଣ୍ଟ ମାନେ ଛୋଟ ଛୋଟ ଯୋଉଟା ଚାରା, ତାପରେ ଗଛଟା ବଡ଼ ହବ, ଟ୍ରି, ତାପରେ ଯାଇ ସେଥିରେ ଆମର ଫ୍ରୁଟ ଫଳ ହବ। ଏଇଟା ରାଇଟ୍, ଠିକ ଅଛି। 4 ନମ୍ବର ଏ ରାଇଟ୍ ଆନ୍ସର ହେଇଯିବ। ଚାଲ next, 5 number, four people A B C D are seated in a circular arrangement. ଆଚ୍ଛା, ଗୋଟେ ସାର୍କିଲରେ ବସିଛନ୍ତି ଚାରି ଜଣ। ଓକେ, 1, 2, 3, 4। A is opposite to C. A କହିଲା C ର ଅପୋଜିଟରେ ବସିବ, ବାସ୍ ବସେଇଦେଲି ଯିଏ ଯାହା ଅପୋଜିଟରେ। And B is to the immediate right of A. ଦେଖନ୍ତୁ, ଏପଟେ ମୁଁ ରାଇଟ୍ ନଉଛି, ଏପଟେ ଲେଫ୍ଟ ନଉଛି। ଓକେ, ତ ସେ କହିଲା ବି ହଉଛି ଇମିଡିଏଟ ରାଇଟ୍ ଏ ର। ଏ ର ରାଇଟ୍ କୋଉ ପଟେ ହବ? ଏଇପଟେ ଯଦି ରାଇଟ୍ ହେବି ଚାଇ ଚାଲିବ, ଏ ର ରାଇଟ୍ ଏଇପଟେ ହବ, ତ ବି ଏଇଠି ବସିବ। ତ ଆଉ ଡି କୁ ଏଠି ବସେଇଦବ, ଫାଙ୍କା ରହିଲା ତାକୁ ବସେଇଦବ। ଆଉ ଏବେ କହିଛି who is the immediate left of A? A ର ଇମିଡିଏଟ ଲେଫ୍ଟ ଏଇପଟେ ଲେଫ୍ଟ ଅଛି, ତ ଲେଫ୍ଟ ଏ ର ଲେଫ୍ଟରେ ଡି ହବ, ବାସ୍ ଅପସନ ସି ରାଇଟ୍ ଆନ୍ସର। 5 number C ହବ ଡି। ଓକେ, ଚାଲ ନେକ୍ସଟ। ତାପରେ 6 ନମ୍ବର ବଢିଆ କ୍ୱେଶ୍ଚନ ଅଛି। If x greater than y and y greater than z, which is true? କୋଉଟା ଠିକ ଅଛି? ସେ କହିଲା x greater than y, x greater than y ମାନେ x ଟା y ଠୁ ବଡ। ତାପରେ କହିଛି y greater than z, y ଟା ବଡ z ଠାରୁ, ୱାଇଟା ବଡ଼ କାହାଠୁ ନା ଜେଡ୍ ଠାରୁ। ବାସ୍, ଏମିତି ସଜେଇ ଦେଲି। ତ ଏବେ କୋଉଟା ଠିକ ଅଛି? ଜେଡ୍ ବଡ଼, ଏକ୍ସ ଛୋଟ। ଯେଉଁଆଡ଼େ ତୀର ଥିବ ତ ସିଏ ଛୋଟ, ଠିକ ଅଛି। ଜେଡ୍ ବଡ଼, ଏକ୍ସ ଛୋଟ, ଜେଡ୍ ବଡ଼, ଏକ୍ସ ଛୋଟ। ନା, ଏଇଟା ଭୁଲ ଅଛି। ଏକ୍ସଟା ବଡ଼ ନା, ଏକ୍ସ ବଡ଼, ଜେଡ୍ ଛୋଟ, ଏକ୍ସ ବଡ଼, ଜେଡ୍ ଛୋଟ। ହଁ, ଏଇଟା ଠିକ ଅଛି। ତାପରେ X equal to Z, X equal to Z ତ କେବେ ହବନି, କାହିଁକିନା ଏକ୍ସଟା ବଡ଼ ଅଛି ଜେଡ୍ ଟୁ, ଠିକ ଅଛି। ତ ଏଠି ଅପସନ୍ ବି ହିଁ ଠିକ। 6 ନମ୍ବର ବି ହେଇଯିବ ରାଇଟ୍ ଆନ୍ସର। ଓକେ, ଯେଉଁମାନେ ଏତେ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନିଅ, ଲାଇକ୍ କରିନିଅ, ସାଙ୍ଗମାନଙ୍କୁ ସେୟାର କରିଦିଅ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅ, ଠିକ ଅଛି। ତ ଏଇସବୁ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରି ଚାଲନ୍ତୁ, ଆରାମସେ ପରୀକ୍ଷାରେ ଫୁଲ୍ ମାର୍କ ରିଜନିଂରେ ନେଇକି ଆସିବେ। ତାପରେ 7 number, exercise is to gym as eating is to। ଆଚ୍ଛା, exercise is to gym। ଆଚ୍ଛା, ଜିମ୍ ଗଲେ ଆମେ ଏକ୍ସରସାଇଜ କରୁ, ସେମିତି କୋଉଠାକୁ ଗଲେ ଆମେ ଇଟିଂ କରୁ, ମାନେ ଖାଉ? ଫୁଡକୁ ନା ଡାଇଟିଂକୁ, ଫିଟନେସକୁ ନୁହେଁ, ରେଷ୍ଟୁରାଣ୍ଟ ହବ। ଭଲ ଭଲ ରେଷ୍ଟୁରାଣ୍ଟକୁ ଗଲେ ଆପଣମାନେ ଭଲ ଭଲ ଖାଇବା ପାଇଁ ପାଇବେ, ଠିକ ଅଛି। ତ ଜିମ୍କୁ ଗଲେ ଆମେ ଏକ୍ସରସାଇଜ କରିପାରିବା, ରେଷ୍ଟୁରାଣ୍ଟକୁ ଗଲେ ଆମେ ଖାଇପାରିବା। ବାସ୍, ଲଜିକ୍ ଲଗେଇକି ଆରାମସେ କରିପାରିବେ। ତାପରେ ଚାଲ next, arrange the given words in the order in which they occur in the dictionary। ଆଚ୍ଛା, ଚାରିଟା ୱାର୍ଡ ଦେଇଛି, ଫରହେଡ, ଫରେନ୍ସିକ, ଫରେଷ୍ଟ, ଫରମୋଷ୍ଟ। ଆମକୁ ଡିକ୍ସନାରୀ ଅର୍ଡର ଅନୁସାରେ ସଜାଇବା ପାଇଁ କହିଛି। ଡିକ୍ସନାରୀ ଅର୍ଡର କ୍ୱେଶ୍ଚନ୍ ଆପଣମାନେ ପରୀକ୍ଷାରେ ଗୋଟେରୁ ଦୁଇଟା ନିହାତି ପାଇବେ, ଠିକ ଅଛି। ଭଲସେ ବୁଝନ୍ତୁ। ଡିକ୍ସନାରୀ କ୍ୱେଶ୍ଚନ୍ ଆସିଲେ ଆପଣମାନେ କ'ଣ କରିବେ ନା ଚେକ୍ କରିବେ କାହା ପରେ କେଉଁ ଲେଟର ରହିଛି। ଓକେ, ତ ଏଇଠି ପ୍ରଥମ ଲେଟର ସବୁଥିରେ ଦେଖିବା ଏଫ୍, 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 ସବୁଥିରେ ପ୍ରଥମ ଲେଟର ସମାନ ଅଛି। ସେକେଣ୍ଡ ଦେଖିବା ଓ, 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 ସେକେଣ୍ଡ ଲେଟର ବି ସବୁଥିରେ ସମାନ ଅଛି। Third R E R E R E R E। ଆଚ୍ଛା, ଚାରିଟା ଲେଖାଏଁ ସବୁଥିରେ ସମାନ ଅଛି। F O R E, F O R E, F O R E, F O R E, ଚାରିଟା ଲେଖାଏଁ ସବୁଥିରେ ସମାନ ଅଛି। ଆଗକୁ ଦେଖିବା 5 ନମ୍ବର ଲେଟର, ଏଥିରେ ଏଚ୍, ଏଥିରେ ଏନ୍ ଅଛି, ଏଥିରେ ଏସ୍ ଅଛି, ଏଥିରେ ଏମ୍ ଅଛି। ଆଚ୍ଛା, ABCD ଲେଟରରେ ଏ ଚାରିଟା ମଧ୍ୟରୁ ଆଗେ କୋଉଟା ଆସିବ? ଏଚ୍, ଏନ୍, ଏସ୍, ଏମ୍। ଆଗେ ଏଚ୍ ଆସିବ ନା, ଆଗେ ଏଚ୍ ଆସିବ। ତାମାନେ ଏଚ୍ ଏଇଥିରେ ଅଛି, ଆଇଟା ଫାଷ୍ଟ ଆସିବ। I first ଏଥିରେ ଅଛି, ଏଥିରେ ଅଛି, ଏଥିରେ ଅଛି। ଥାର୍ଡ ଆଇଟା ଆଗେ ହବନି, ଏଟା କଟିଲା। ତାପରେ ଏନ୍ ଏସ୍ ଏମ୍ ରୁ କୋଉଟା ଆଗେ ଆସିବ? ଏନ୍ ଏସ୍ ଏମ୍ କୋଉଟା ଆସିବ? ଆଗେ ଏମ୍ ଆସିବ। ଆଗେ ଏମ୍ କୋଉଥିରେ ଥିଲା? ଲାଷ୍ଟଟାରେ ଏମ୍। ତାପରେ I V ଆସିବ। ଆଇ ପରେ I V ଏଥିରେ ଅଛି, ଆଇ ପରେ ଟୁ I ନୁହେଁ, I V। ଏଟା ହବ ନହେଲେ ଏଟା ହବ। ତ ଏନ୍ ଏସ୍ ରୁ କୋଉଟା ଆଗେ ଆସିବ? ଆଗେ ଏନ୍ ଆସିବ, ତାପରେ ଏସ୍ ଆସିବ। ଏନ୍ ଏଇଥିରେ ଅଛି, ମାନେ ଟୁ I, two I ଆସିବ, ତାପରେ ଥାର୍ଡ I ଆସିବ। ଏଇଟା ଠିକ ଅଛି। ଆଗେ ଥାର୍ଡ I ନୁହେଁ, ଆଗେ ଟୁ I ଆସିବ। ଓକେ, ଅପସନ୍ ଏ ହିଁ ରାଇଟ୍। ଓକେ, 8 ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର। ତାପରେ 9 number, Rohit from point A walks 20 meter to the east। ଆଚ୍ଛା, ଡିରେକ୍ସନ ଡିଷ୍ଟାନ୍ସ କ୍ୱେଶ୍ଚନ ଅଛି। ତ ପ୍ରଥମେ ଏମିତି କ୍ୱେଶ୍ଚନ ଆସିଲେ ଆପଣମାନେ ମ୍ୟାପ୍ ବନେଇଦେବେ, ନର୍ଥ, ସାଉଥ, ଇଷ୍ଟ, ୱେଷ୍ଟ, ତାପରେ କ୍ୱେଶ୍ଚନ ପଢିବେ। ଓକେ, ଆରାମସେ ହବ। Rohit from point A walks 20 meter to east। ଧରିଛ ପଏଣ୍ଟ ଏ ହେଉଛି ଏଇଟା, ତ ରୋହିତ ପଏଣ୍ଟ ଏ ରୁ 20 ମିଟର ଯାଉଛି ଇଷ୍ଟକୁ। ଇଷ୍ଟ ଏଇପଟେ, ଇଷ୍ଟ ଏଇପଟେ, ଏଇପଟେ। ତ 20 ମିଟର ଗଲା। ଧରିଯାଉ ଏଇଠୁ ସେ ଏତିକି ପର୍ଯ୍ୟନ୍ତ ଆସିଲେ, ଏଇଟା 20 metre. Then turns right and walks 10 meter। ଏଇଠୁ ରାଇଟ୍, ଏଇଠି ଛିଡ଼ା ହେଲେ ରାଇଟ୍ ହେଉଛି ତଳ ଆଡ଼କୁ ଆସିବ, ଲେଫ୍ଟ ଏପଟେ, ରାଇଟ୍ ଏପଟେ। ରାଇଟ୍କୁ 10 ମିଟର ଆସିଲା। Again turns right and 9 kilometer। ପୁଣି ରାଇଟ୍ ମାନେ ଏଇଠି ଛିଡ଼ା ହେଲେ ରାଇଟ୍ ଏପଟେ ହେବ, 9 କିଲୋମିଟର ଯାଉଛି। ଆଚ୍ଛା, ଏଇଠି ଏତିକି ଗଲା ନା, ଏଇଠୁ ଏତିକି 20 ଅଛି, ମାନେ 9 ମାନେ କମ୍ ଯିବ, ପୁରା ଫୁଲ୍ ଯିବନି। ଦେନ୍ ଟର୍ନସ୍ ଲେଫ୍ଟ ଆଣ୍ଡ 5 କିଲୋମିଟର। ଏଇଠୁ ଲେଫ୍ଟ ଯାଉଛି। ଏଇଠି ଛିଡ଼ା ହେଲେ ରାଇଟ୍ ହେଉଛି ଏଇପଟେ, ଲେଫ୍ଟ ହେଉଛି ଏପଟେ। ଲେଫ୍ଟକୁ ଗଲା 5 କିଲୋମିଟର, ଠିକ ଅଛି। ଏଗେନ୍ ଟର୍ନସ୍ ଲେଫ୍ଟ ଆଣ୍ଡ 5 ମିଟର। ପୁଣି ଏଇଠୁ 5 ମିଟର ଲେଫ୍ଟ ଯାଉଛି। ଏଇଠି ଛିଡ଼ା ହେଲେ ରାଇଟ୍ ଏପଟେ, ଲେଫ୍ଟ ଇଆଡ଼େ, 5 ମିଟର ଲେଫ୍ଟ ନା, ତ ଏଇପଟେ ଆସିବ ବାସ୍। ତ ଏଇଟା 9 ଅଛି, ମାନେ ଟୋଟାଲ ଏତିକି ପର୍ଯ୍ୟନ୍ତ 5 ହେଲେ ଅଳ୍ପ ଆସିବ। Okay, and reach at point B। ଆଚ୍ଛା, ଏଇ ପଏଣ୍ଟଟା ହେଉଛି ପଏଣ୍ଟ ବି, ଏଇଟା ପଏଣ୍ଟ ବି, ଏଇ ପଏଣ୍ଟଟା, ଠିକ ଅଛି। ଟୋଟାଲ ଏତିକି ନୁହେଁ, ଏବେ କହିଛି, "In which direction is he going now?" ତ ବର୍ତ୍ତମାନ ସେ କେଉଁ ଡିରେକ୍ସନରେ ଯାଉଛି? ବର୍ତ୍ତମାନ କେଉଁ ଡିରେକ୍ସନରେ ଯାଉଛି? ତ ଏଇଠୁ ସିଏ ଏଇପଟେ ଅଛି, ତୀରଟା ଆମର ଏଇପଟେ ଅଛି, ତ ଏଇ ଡିରେକ୍ସନରେ ଯାଉଛି ମାନେ ଇଷ୍ଟ। ଏଇଟା ଇଷ୍ଟ ଡିରେକ୍ସନ ଏଇପଟେ, ଠିକ ଅଛି। ତ ଇଷ୍ଟକୁ ଯାଉଛି, ବାସ୍, ଅପସନ୍ ଡି ରାଇଟ୍ ଆନ୍ସର। ତ ଦେଖନ୍ତୁ, ଯେଉଁମାନଙ୍କର ମ୍ୟାଥ୍ ଆଉ ରିଜନିଂ ହେଉନି, ଯେଉଁମାନେ ମ୍ୟାଥ୍ ରିଜନିଂରେ ୱିକ୍ ଅଛନ୍ତି, କ'ଣ କରିବେ ନା ଆମ ଚ୍ୟାନେଲରେ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଯେଉଁ ଜଏନ୍ ବଟନ୍ ଅଛି, ସେଥିରେ କ୍ଲିକ୍ କରିବେ। ତାପରେ ଏମିତି ପେଜ୍ ଆସିବ। ତ ଏଠି ଲେଖା ହେଇଛି ସିଲଭର ପ୍ଲାନ୍, 89 ପ୍ରାଇସ୍ ରହିଛି। ତ ଜଏନ୍ରେ କ୍ଲିକ୍ କରିକି ପେମେଣ୍ଟ କରିଦେବେ। ତାପରେ ଏଇଠି ଆପଣମାନେ ସବୁ ଭିଡ଼ିଓ ଦେଖିପାରିବେ। ତ ଆପଣମାନେ ଏଇଠି ସବୁ ଭିଡ଼ିଓ ଦେଖିପାରିବେ, ନହେଲେ ପ୍ଲେଲିଷ୍ଟ ସେକ୍ସନକୁ ପଳେଇବେ, ଲେଖା ହେଇଛି ରିଜନିଂ ଜିରୋ ଟୁ ହିରୋ ବ୍ୟାଚ୍। ଆଉ ଟିକେ ତଳକୁ ଗଲେ ଲେଖା ହେଇଥିବ math zero to hero batch। ଏଥିରେ ଯାହା ବି ଭିଡ଼ିଓ ଅଛି, ଆପଣମାନେ ସବୁ ଭିଡ଼ିଓ ଦେଖିପାରିବେ। ତ ଆପଣମାନେ ଏଇଠି ମ୍ୟାଥ୍ ଆଉ ରିଜନିଂ ଭିଡ଼ିଓ ଦେଖନ୍ତୁ, ଆପଣମାନଙ୍କୁ ଆଉ କେଉଁଠି ବି ମ୍ୟାଥ୍ ରିଜନିଂ ପଢ଼ିବା ପାଇଁ ପଡ଼ିବ ନାହିଁ। ତ ଦେଖନ୍ତୁ, ପୁରା ସିରିଏଲ ୱାଇଜ୍ ସବୁକିଛି ରହିଛି, ଯେମିତିକି ମ୍ୟାଥରେ percentage, profit loss, simple interest, compound interest, ସେମିତି ରିଜନିଂରେ ପୁରା ଚାପ୍ଟର ୱାଇଜ୍ ସବୁକିଛି ଭିଡ଼ିଓ ରହିଛି। ଓକେ, ତ ଦେଖନ୍ତୁ, ମାତ୍ର 89 ଟଙ୍କାରେ ଆପଣମାନେ ପୁରା ୟୁଟ୍ୟୁବରେ କେଉଁଠି ବି ମ୍ୟାଥ୍ ରିଜନିଂର ଚାପ୍ଟର ୱାଇଜ୍ କମ୍ପ୍ଲିଟ୍ ଭିଡ଼ିଓ ପାଇବେ ନାହିଁ। କେବଳ ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ମିଳୁଛି। ଓକେ, ସେଥିପାଇଁ ଯେଉଁମାନେ ଜଏନ୍ ହେବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ। ଓକେ, ତାପରେ 10 ନମ୍ବର କ'ଣ ରହିଛି? If S denotes multiplied by, ତ ଡାଇରେକ୍ଟ ଲେଖି ଚାଲିବା। ଏସ୍ ଡିନୋଟ୍ କରୁଛି ମଲ୍ଟିପ୍ଲାଏ ମାନେ ଗୁଣ। V denotes subtracted from, V denote କରୁଛି ସବଟ୍ରାକ୍ଟ ମାନେ ମାଇନସ୍ କରିବା। M denotes added to, added to ମାନେ ମିଶିବା। ଏମ୍ ଡିନୋଟ୍ କରୁଛି ଏଡେଡ୍ ଟୁ ମାନେ plus। L denotes divided by, L denote କରୁଛି ଡିଭାଇଡେଡ୍ ବାଇ। ଏବେ ଆମକୁ ଏହାର ଭ୍ୟାଲୁ ମାଗିଛି। 343, L 7, S 6, V 94, M 11ର value ମାଗିଛି। ଓକେ, ତ 343 ରହିଲା। ଏଲ୍ ଜାଗାରେ କ'ଣ କରିବା ନା ଡିଭାଇଡ୍ କରିବା, 7 ରହିଲା। ଏସ୍ ଜାଗାରେ ଇଣ୍ଟୁ କରିବା 6, ଭି ଜାଗାରେ ମାଇନସ୍ କରିବା 94, ଏମ୍ ଜାଗାରେ ପ୍ଲସ୍ କରିବା 11। ବାସ୍, ଏବେ ସଲ୍ଭ କରିବାର ଅଛି। ତ ଏଇଠି ଆଗେ ଡିଭାଇଡ୍ କାମ କରିବା। ତ 7 ସତା 49, 343। ତ ଏଇଟା କାଟିଦେଲେ 49 ଆସିବ, ଗୁଣନ 6, ମାଇନସ୍ 94 11 କେତେ ହେଇଯିବ? ଥାଉ, ତାକୁ ସେମିତି ରଖିଦେବା। ଓକେ, 49 6, 6 ନୂଆ 54ରୁ 4 ହାତ ରଖିଲା 5, 6 6 24, 4 28, 1 29, ମାଇନସ୍ 94 ମାଇନସ୍ ସରି ପ୍ଲସ୍ 11। ତ 294ରୁ 94 ଗଲେ 200 ପ୍ଲସ୍ 11 ଇକ୍ୱାଲ୍ ଟୁ 211 ଆସିବ। ବାସ୍, ଅପସନ୍ ସିରେ ଅଛି। ଓକେ, 10 ନମ୍ବର ସି ହେଇଯିବ 211। ଚାଲ ନେକ୍ସଟ। ତାପରେ 11 ନମ୍ବର କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏହାର ଆନ୍ସରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ତ ଲାଷ୍ଟରେ ଆଉ ଥରେ କହିଦେଉଛି, ଯେଉଁମାନେ ଆମର ଟେଲିଗ୍ରାମ ପେଡ୍ ପ୍ରାକ୍ଟିସ୍ ଗ୍ରୁପରେ ଜଏନ୍ ହେଇନାହାନ୍ତି, ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ। ସେ ସବୁକିଛି ଆପଣମାନଙ୍କୁ ଏଠି ମିଳିଯିବ। ପ୍ରାଇସ୍ ରହିଛି ନ୍ୟୁ ଷ୍ଟୁଡେଣ୍ଟ ପାଇଁ 85, ଓଲ୍ଡ ଷ୍ଟୁଡେଣ୍ଟ ପାଇଁ 70। ଏଇ ନମ୍ବରରେ ପେମେଣ୍ଟ କରିକି ହ୍ୱାଟ୍ସଆପ୍ରେ ସ୍କ୍ରିନସଟ୍ ଦେଇଦେବେ, ତାପରେ ଆପଣମାନଙ୍କୁ ଗ୍ରୁପରେ ଜଏନ୍ କରିଦିଆଯିବ। ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।